ପିଲାମାନେ, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ରେଖା ଅଙ୍କିତ ହେଲେ PA into PB is equal to PT square. If from an external point P of a circle a tangent segment PT and a secant PAB are drawn, then PA into PB is equal to PT square. ଏଠାରେ ଦର୍ଶାଇ ଦିଆଯାଇଛି ଯେ TBA ବୃତ୍ତର କେନ୍ଦ୍ର O ଏବଂ P ବୃତ୍ତର ବହିସ୍ଥ ଏକ ବିନ୍ଦୁ। P ବିନ୍ଦୁ ଦେଇ ଅଙ୍କିତ ଛେଦକ ବୃତ୍ତକୁ A ଓ B ବିନ୍ଦୁରେ ଛେଦ କରେ ଏବଂ PT ସ୍ପର୍ଶକ ବୃତ୍ତକୁ T ବିନ୍ଦୁରେ ସ୍ପର୍ଶ କରେ। ଏଠାରେ ପ୍ରମାଣ କରିବାକୁ ହେବ ଯେ PA into PB is equal to PT square. TA ରେଖାଖଣ୍ଡ ଓ TB ରେଖାଖଣ୍ଡ ଅଙ୍କନ କରାଯାଉ। ପ୍ରମାଣ: TAB ବୃତ୍ତର T ବିନ୍ଦୁରେ PT ସ୍ପର୍ଶକ ଏବଂ TA ରେଖାଖଣ୍ଡ ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଅତଏବ measure of PTA କୋଣ is equal to measure of TBA କୋଣ। ତ୍ରିଭୁଜ PTA ଏବଂ ତ୍ରିଭୁଜ PBT ମଧ୍ୟରେ measure of TPA କୋଣ is equal to measure of TPB କୋଣ ସାଧାରଣ କୋଣ ଏବଂ measure of PTA କୋଣ is equal to measure of TBP କୋଣ। ଅତଏବ PTA ତ୍ରିଭୁଜ ସଦୃଶ PBT ତ୍ରିଭୁଜ, କୋଣ କୋଣ ସାଦୃଶ୍ୟ। ଏଣୁ PA by PT is equal to PT by PB is equal to AT by BT. ଏଣୁ PA by PT is equal to PT by PB. ଏଣୁ PA into PB is equal to PT. ଏକାଧିକ ବୃତ୍ତ ସମ୍ବନ୍ଧୀୟ କେତେକ ତଥ୍ୟ। ଏକ ସମତଳରେ ଅଙ୍କିତ ଦୁଇଟି S1 ଓ S2 ର ବିଭିନ୍ନ ଅବସ୍ଥିତି ନିମ୍ନ ଚିତ୍ରମାନଙ୍କରେ ଦର୍ଶାଇ ଯାଇଛି। ଏ ପରସ୍ପର ଅଣଛେଦୀ ବୃତ୍ତ। ଚିତ୍ରରେ ଥିବା ବୃତ୍ତ S1 ଓ S2 ପରସ୍ପର ଅଣଛେଦୀ ଏବଂ ପରସ୍ପରର ବହିସ୍ଥ। ଚିତ୍ର B ରେ ଥିବା ବୃତ୍ତ S1 ଓ S2 ପରସ୍ପର ଅଣଛେଦୀ ଏବଂ ବୃତ୍ତ S1 ଓ S2 ବୃତ୍ତର ଅନ୍ତଃସ୍ଥ। ଚିତ୍ର C ରେ ଥିବା ବୃତ୍ତ S1 ଓ S2 ପରସ୍ପର ଅଣଛେଦୀ ଏବଂ ବୃତ୍ତ S1 ଅନ୍ୟ ବୃତ୍ତ S2 ର ଅନ୍ତଃସ୍ଥ ଏବଂ ଉଭୟ ବୃତ୍ତର କେନ୍ଦ୍ର ଅଭିନ୍ନ। ଏପରି ବୃତ୍ତଦ୍ୱୟକୁ ଏକକେନ୍ଦ୍ରିକ ବୃତ୍ତ, କନସେଣ୍ଟ୍ରିକ ସର୍କଲ କୁହାଯାଏ। ଦୁଇଟିରୁ ଅଧିକ ସଂଖ୍ୟକ ବୃତ୍ତ ମଧ୍ୟ ଏକକେନ୍ଦ୍ରିକ ହୋଇପାରନ୍ତି। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସଂଯୋଗରେ ଏକ ବୃତ୍ତାକୃତି ବଳୟ, ସର୍କୁଲାର ଆନୁଲସ୍, ଗଠିତ ହୁଏ। ଏକ ବୃତ୍ତାକୃତି ବଳୟ ଓ ଏହା ସହ ସମ୍ପୃକ୍ତ ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଓ ଅନ୍ତଃସ୍ଥ ବୃତ୍ତର ବହିର୍ଦେଶର ଛେଦ ଦ୍ୱାରା ଗଠିତ କ୍ଷେତ୍ରକୁ ବଳୟାକୃତି କ୍ଷେତ୍ର, ଆନୁଲାର ରିଜନ କୁହାଯାଏ। ବି ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତ। ଚିତ୍ର ଏ ରେ S1 ଓ S2 ବୃତ୍ତଦ୍ୱୟର ଗୋଟିଏ ସାଧାରଣ ବିନ୍ଦୁ ଅଛି ଓ ତାହା ହେଉଛି P। ଚିତ୍ର ବି ରେ S1 ଓ S2 ବୃତ୍ତଦ୍ୱୟର ଗୋଟିଏ ସାଧାରଣ ବିନ୍ଦୁ ଅଛି ଓ ତାହା ହେଉଛି P। ଏଠାରେ S2 ବୃତ୍ତର କେନ୍ଦ୍ର, S1 ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ। A ଓ B ପ୍ରତ୍ୟେକ ଚିତ୍ରରେ ଥିବା ବୃତ୍ତ ଯୋଡ଼ିକୁ ସ୍ପର୍ଶକ ବୃତ୍ତ, ଟାଞ୍ଜେଣ୍ଟ ସର୍କଲ୍ସ କୁହାଯାଏ। ଚିତ୍ର ଏ ରେ ଥିବା ସ୍ପର୍ଶକ ବୃତ୍ତଦ୍ୱୟକୁ ବହିସ୍ପର୍ଶୀ ବୃତ୍ତ, ଏକ୍ସଟର୍ନାଲି ଟାଞ୍ଜେଣ୍ଟ ସର୍କଲ୍ସ ଓ ଚିତ୍ର ବି ରେ ଥିବା ସ୍ପର୍ଶକ ବୃତ୍ତଦ୍ୱୟକୁ ଅନ୍ତର୍ସ୍ପର୍ଶୀ ବୃତ୍ତ, ଇଣ୍ଟରନାଲି ଟାଞ୍ଜେଣ୍ଟ ସର୍କଲ୍ସ କୁହାଯାଏ। ସି, ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ। ଚିତ୍ର ଏ ଓ ବି ପ୍ରତ୍ୟେକରେ ଥିବା ବୃତ୍ତ S1 ଓ S2 ପରସ୍ପରକୁ ଦୁଇଟି ବିନ୍ଦୁ P ଓ Q ରେ ଛେଦ କରନ୍ତି। ଚିତ୍ର ଏ ଓ ବି ରେ ବୃତ୍ତ ଯୋଡ଼ି ଦ୍ୱୟ ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଏ ଚିତ୍ରରେ ଥିବା ବୃତ୍ତଦ୍ୱୟର କେନ୍ଦ୍ର ଦୁଇଟି ଉଭୟ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ ଥିବାବେଳେ ବି ଚିତ୍ରରେ ଥିବା ବୃତ୍ତଦ୍ୱୟର କେନ୍ଦ୍ର ଦୁଇଟି ମଧ୍ୟରୁ ପ୍ରତ୍ୟେକ କେବଳ ଗୋଟିଏ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ। ଚିତ୍ରରେ ମଧ୍ୟ ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତ S1 ଓ S2 ଦର୍ଶାଯାଇଛି। P ଓ Q ହେଉଛନ୍ତି ବୃତ୍ତଦ୍ୱୟର ଛେଦବିନ୍ଦୁ। PQ ରେଖାକୁ ବୃତ୍ତଦ୍ୱୟର ରାଡିକାଲ ଅକ୍ଷ, ରାଡିକାଲ ଆକ୍ସିସ୍ କୁହାଯାଏ। ରାଡିକାଲ ଅକ୍ଷ ଉପର ଯେକୌଣସି ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ରାଡିକାଲ ଅକ୍ଷ ସମ୍ବନ୍ଧରେ ଉଚ୍ଚତର ଗଣିତରେ ଅଧିକ ଜାଣିପାରିବା। PQ ରେଖାଖଣ୍ଡକୁ ବୃତ୍ତଦ୍ୱୟର ସାଧାରଣ ଜ୍ୟା, କମନ କର୍ଡ କୁହାଯାଏ। ସାଧାରଣ ସ୍ପର୍ଶକ, କମନ ଟାଞ୍ଜେଣ୍ଟ। ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ ସେହି ସମତଳରେ ଯେଉଁ ସରଳରେଖା ସ୍ପର୍ଶ କରେ, ତାକୁ ଉକ୍ତ ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ, କମନ ଟାଞ୍ଜେଣ୍ଟ କୁହାଯାଏ। ବିଭିନ୍ନ ପ୍ରକାର ଅବସ୍ଥିତିରେ ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକର ଚିତ୍ର ନିମ୍ନରେ ଦର୍ଶାଯାଇଛି। ଏ, ପରସ୍ପର ଅଣଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ। ଚିତ୍ର ଏ ଓ ବି ପ୍ରତ୍ୟେକରେ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଚିତ୍ର ଦର୍ଶାଯାଇଛି। ଚିତ୍ର ଏ ରେ ଥିବା S1 ଓ S2 ଉଭୟ ବୃତ୍ତକୁ L1 ସରଳ ରେଖା ସ୍ପର୍ଶ କରୁଛି। ବୃତ୍ତଦ୍ୱୟର କେନ୍ଦ୍ର O1 ଓ O2 ଉଭୟ L1 ରେଖାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଏପରି ସ୍ଥଳେ L1 ରେଖାକୁ ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ, ଡାଇରେକ୍ଟ କମନ ଟାଞ୍ଜେଣ୍ଟ କୁହାଯାଏ। L2 ରେଖା ମଧ୍ୟ ଚିତ୍ର ଏ ରେ ଥିବା ବୃତ୍ତଦ୍ୱୟର ଅନ୍ୟ ଏକ ସରଳ ସାଧାରଣ ସ୍ପର୍ଶକ। ଏଣୁ ଏକ ସମତଳରେ ଅବସ୍ଥିତ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦୁଇଗୋଟି ସରଳ ସାଧାରଣ ସ୍ପର୍ଶକ ଥାଏ। ଚିତ୍ର ବି ରେ ଥିବା S3 ଓ S4 ବୃତ୍ତଦ୍ୱୟକୁ L3 ସରଳ ରେଖା ସ୍ପର୍ଶ କରୁଛି ଏବଂ ଲକ୍ଷ୍ୟ କରାଯାଇପାରେ ଯେ କେନ୍ଦ୍ର O3 ଏବଂ O4 L3 ରେଖାର ବିପରୀତ ପାର୍ଶ୍ୱରେ ଅଛନ୍ତି। ଏପରି କ୍ଷେତ୍ରରେ ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକକୁ ତିର୍ଯକ ସାଧାରଣ ସ୍ପର୍ଶକ, ଟ୍ରାନ୍ସଭର୍ସ କମନ ଟାଞ୍ଜେଣ୍ଟ କୁହାଯାଏ। ଚିତ୍ରରୁ ସ୍ପଷ୍ଟ ଯେ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତ ଲାଗି ଦୁଇଟି ତିର୍ଯକ ସାଧାରଣ ସ୍ପର୍ଶକ ଥାଏ। ଚିତ୍ର ବି। ଚିତ୍ରରେ ଦୁଇଟି ଅଣଛେଦୀ ବୃତ୍ତ S1 ଓ S2 ମଧ୍ୟରୁ S2 ବୃତ୍ତ S1 ବୃତ୍ତର ଅନ୍ତଃସ୍ଥ। ଏଣୁ ଏପରି କ୍ଷେତ୍ରରେ କୌଣସି ସାଧାରଣ ସ୍ପର୍ଶକ ରହିବା ସମ୍ଭବ ନୁହେଁ। ବି, ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ। 1, ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ। ଚିତ୍ରରେ S1 ଓ S2 ବୃତ୍ତଦ୍ୱୟ ସ୍ପର୍ଶକ ବୃତ୍ତ। ବହିସ୍ପର୍ଶୀ L1 ଓ L2 ଉଭୟ S1 ଓ S2 ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ। 2, ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ। ଚିତ୍ରରେ S3 ଓ S4 ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତ। L3 ହେଉଛି ବୃତ୍ତଦ୍ୱୟର ତିର୍ଯକ ସାଧାରଣ ସ୍ପର୍ଶକ। ଏହା ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁରେ ହିଁ ବୃତ୍ତଦ୍ୱୟକୁ ସ୍ପର୍ଶ କରୁଛି। 3, ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ।
ଚିତ୍ରରେ S5 ଓ S6 ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତ। L4 ରେଖା ଉଭୟ ବୃତ୍ତର ସ୍ପର୍ଶ ବିନ୍ଦୁରେ ବୃତ୍ତଦ୍ୱୟକୁ ସ୍ପର୍ଶ କରୁଛି। ଏହା ହେଉଛି ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ। ଚିତ୍ର A ଓ B ଛେଦବିନ୍ଦୁ ଥିବା ବୃତ୍ତର ସାଧାରଣ ସ୍ପର୍ଶକ। ଚିତ୍ରରେ S1 ଓ S2 ବୃତ୍ତଦ୍ୱୟ ପରସ୍ପରକୁ A O B ବିନ୍ଦୁରେ ଛେଦ କରନ୍ତି। ଏଠାରେ L1 ଓ L2 ରେଖାଦ୍ୱୟ ପ୍ରତ୍ୟେକ S1 ଓ S2 ବୃତ୍ତଦ୍ୱୟକୁ ସ୍ପର୍ଶ କରନ୍ତି। ବୃତ୍ତଦ୍ୱୟ କେନ୍ଦ୍ର O1 ଏବଂ O2 ଉଭୟ L1 ର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। O1 ଏବଂ O2 ଉଭୟ L2 ର ମଧ୍ୟ ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଏଣୁ L1 ଓ L2 ପ୍ରତ୍ୟେକ S1 ଓ S2 ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ। ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ। The centers of two tangent circles and their point of contact are collinear. ଏଠାରେ ଦର୍ଶାଇ ଦିଆଯାଇଛି ଯେ S1 ଓ S2 ସ୍ପର୍ଶକ ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁ P ଏବଂ ସେମାନଙ୍କର କେନ୍ଦ୍ର ଯଥାକ୍ରମେ O1 ଏବଂ O2। ଚିତ୍ରରେ ବୃତ୍ତଦ୍ୱୟ ବହିଃସ୍ପର୍ଶୀ ଏବଂ ଚିତ୍ରରେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ। ପ୍ରାମାଣ୍ୟ: O1, O2 ଏବଂ P ଏକ ସରଳ ରେଖାରେ ଅବସ୍ଥିତ। ଅଙ୍କନ: ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁରେ ସାଧାରଣ ସ୍ପର୍ଶକ PT ରେଖା ଅଙ୍କନ କରାଯାଉ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ PO1 ରେଖାଖଣ୍ଡ ଓ PO2 ରେଖାଖଣ୍ଡ ଅଙ୍କନ କରାଯାଉ। ଚିତ୍ରରେ ଯଥାକ୍ରମେ ତିର୍ଯକ ସାଧାରଣ ସ୍ପର୍ଶକ ଏବଂ ସରଳ ସାଧାରଣ ସ୍ପର୍ଶକ ଅଙ୍କିତ ହୋଇଛି। ପ୍ରମାଣ: S1 ବୃତ୍ତର ସ୍ପର୍ଶକ PT ରେଖା ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ PO1, ଅତଏବ O1 P ରେଖାଖଣ୍ଡ ଲମ୍ବ PT ରେଖା, ଏଣୁ O1 P ରେଖା ଲମ୍ବ PT ରେଖା। ସେହିପରି S2 ବୃତ୍ତର ସ୍ପର୍ଶକ PT ରେଖା ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ O2 P ରେଖାଖଣ୍ଡ, ଅତଏବ O2 P ରେଖାଖଣ୍ଡ ପ୍ରତିଲମ୍ବ PT ରେଖା, ଏଣୁ O2 P ରେଖା PT ରେଖା ପ୍ରତିଲମ୍ବ। ମାତ୍ର PT ରେଖାର P ବିନ୍ଦୁରେ କେବଳ ଗୋଟିଏ ଲମ୍ବ ସମ୍ଭବ। ଅତଏବ O1 P ରେଖା ଏବଂ O2 P ରେଖା ରେଖାଦ୍ୱୟ ଅଭିନ୍ନ। ଏଣୁ O1, O2 ଓ P ବିନ୍ଦୁ ତ୍ରୟ ଏକ ରେଖାରେ ଅବସ୍ଥିତ। ସ୍ପର୍ଶକ ସମ୍ବନ୍ଧୀୟ କେତେକ ଉଦାହରଣ। ଉଦାହରଣ 1। ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ P ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି PA ରଶ୍ମି ଓ PB ରଶ୍ମିର ସ୍ପର୍ଶ ବିନ୍ଦୁ।
ଏଠାରେ ଦର୍ଶାଇ ଦିଆଯାଇଛି ଚିତ୍ରରେ PQ ରେଖା ହେଉଛି ବହିସ୍ପର୍ଶୀ ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ। AP ରେଖାଖଣ୍ଡ ଓ BQ ରେଖାଖଣ୍ଡ ହେଉଛନ୍ତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ମନେକର AP is equal to R1, BQ is equal to R2 ଏବଂ R1 greater than equal to R2। ନିର୍ଣ୍ଣୟ PQ ରେଖାଖଣ୍ଡର ଦୈର୍ଘ୍ୟ। ଏଠାରେ ଅଙ୍କନ କରାଯାଉ BC ରେଖାଖଣ୍ଡ AP ରେଖାଖଣ୍ଡ ପ୍ରତି ଲମ୍ବ। ସମାଧାନ: APQ କୋଣ ଓ BQP କୋଣ ପ୍ରତ୍ୟେକ ଗୋଟିଏ ଗୋଟିଏ ସମକୋଣ। AP ରେଖାଖଣ୍ଡ ଓ BQ ରେଖାଖଣ୍ଡ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉ। BCP କୋଣ ସମକୋଣ ଅଙ୍କନ ଅନୁଯାୟୀ। ଏଣୁ BCPQ ଚତୁର୍ଭୁଜର ଚତୁର୍ଥ କୋଣ CBQ କୋଣ ମଧ୍ୟ ଏକ ସମକୋଣ, ଅର୍ଥାତ୍ BCPQ ଏକ ଆୟତଚିତ୍ର। ଫଳରେ PQ is equal to BC 1 ଧରାଯାଉ ଏବଂ PC is equal to BQ 2 ଧରାଯାଉ। AP is equal to R1, BQ is equal to R2 ଏବଂ AC is equal to AP minus PC is equal to R1 minus R2। ABC ତ୍ରିଭୁଜରେ ACB କୋଣ is equal to 90 degree, ଅର୍ଥାତ୍ BC ରେଖାଖଣ୍ଡ AP ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କରାଯାଇଛି।
BC square is equal to AB square minus AC square is equal to R1 plus R2 whole square minus R1 minus R2 whole square is equal to 4R1 R2. ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା is equal to R1 plus R2. ଏଣୁ BC is equal to root over 4R1 R2 is equal to 2 root over R1